ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଯଦି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ନା, ତ ତାକୁ ବାହାନା ବନେଇକି, ଯେମିତିକି ୟାର ମୋ ଲାଇଫ୍ରେ ତ ବହୁତ ପ୍ରୋବ୍ଲେମ୍ ଅଛି, ମୁଁ କ'ଣ କରିବି, ମୁଁ ଆଗକୁ ବି କିଛି କରିପାରିବି ନାହିଁ, ଏଇଟା ଭାବିକି ନିଜ କର୍ମକୁ ଆପଣ କେବେ ରୋକନ୍ତୁ ନାହିଁ ଆଉ ଆଗକୁ ଯାଉଥିବା ଆପଣ ମୋଟିଭେସନକୁ କେବେ ବନ୍ଦ କରନ୍ତୁ ନାହିଁ। ମାନି ନିଅନ୍ତୁ ଆପଣ ଗୋଟେ ଫିଲ୍ମର ଡାଇରେକ୍ଟର ଆଉ ସେ ଫିଲ୍ମରେ ଗୋଟେ ଡିଫିକଲ୍ଟ ରୋଲ୍ ଅଛି। ସେ ରୋଲ୍ଟା ଆପଣ ତାକୁ ଦେବେ ନା ଯିଏ ବେଷ୍ଟ ଆକ୍ଟର ହେଇଥିବ। ଯଦି ସେ ବେଷ୍ଟ ଆକ୍ଟର ସେ ଫିଲ୍ମର ରୋଲ୍ରେ ବେଷ୍ଟ ଦେଲା, ଆଉ ଯେଉଁଦିନ ସେ ଫିଲ୍ମଟା ରିଲିଜ୍ ହେବ ସେଦିନ ସେ ଆକ୍ଟର ପୁରା ପପୁଲାର ହେଇଯିବ ଆଉ ବେଷ୍ଟ ଦେବ ଆଉ ବହୁତ ଆଗକୁ ଯିବ। ଠିକ୍ ସେଇଭଳିଆ ଯଦି ଆପଣଙ୍କ ଲାଇଫ୍ରେ କଷ୍ଟ ଆସୁଛି ନା, ତାହେଲେ ଭଗବାନ ଜାଣିଛନ୍ତି କି ମୁଁ ଯଦି ଏଇ ମଣିଷଟାକୁ କଷ୍ଟ ଦେବି ନା, ତାହେଲେ ଇଏ ସେଟାକୁ ଭଲରେ ନିଭେଇ ପାରିବ। ସେଇଥିପାଇଁ ଭଗବାନ ଆପଣଙ୍କୁ କଷ୍ଟ ଦେଉଛନ୍ତି। ଆଉ ସେଇ କଷ୍ଟ ଯଦି ଆପଣ ଭଲସେ ଓଭରଟେକ୍ କରିଦେବେ, ପୁରା ବଢ଼ିଆ ସେ ଓଭରଟେକ୍ କରିବେ, ତାହେଲେ ମନେ ପଡ଼ିଲା ନା ସେ ଫିଲ୍ମ କଥା, ସେଇଭଳିଆ ବି ଆପଣ ନିଜ ଜୀବନରେ ବହୁତ ପପୁଲାର ହେବେ, ବହୁତ ଆଗକୁ ଯିବେ ଆଉ ବହୁତ ନାଁ କରିବେ। ଆଉ ବୋଧ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଆମ ପରିବାରକୁ କଷ୍ଟ ଦେଉଛନ୍ତି ଆଉ ସହିବାର ମଧ୍ୟ ଶକ୍ତି ଦେଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଆଜ୍ଞା ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।